ସୂଚନା ଦେବି ଏଯାବତ୍ ଆମେ କ'ଣ ସିଜର କରିପାରିଛେ ଏବଂ ଏଇ କୋଅର୍ଡ଼ିନେଟେଡ୍ ସର୍ଚ୍ଚ ଅପରେସନରେ କିଏ କିଏ ସାମିଲ ଅଛନ୍ତି। ମୁଖ୍ୟତଃ ଆମେ ଟୋଟାଲ 32ଟି ଜାଗା ରେ ଆଜି, 32ଟି ଲୋକେସନରେ ଆଜି ସର୍ଚ୍ଚ କରାହେଉଛି। ଅଲ୍ this ଲୋକେସନ୍ସ ଆମେ ଆଇଡେଣ୍ଟିଫାଏ କରିଥିଲୁ ଇନଭେଷ୍ଟିଗେସନରେ, ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ବେଆଇନ ଗୋ ଚାଲାଣ ବା cattle transportation, illegal cattle transportation and ସ୍ମଗଲିଂରେ ଯେଉଁମାନେ ବିଗତ ବହୁତ ଦିନ ହେଲି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ହିସାବରେ ବା ସଂଗଠିତ ଅପରାଧ ହିସାବରେ ୟାକୁ କରୁଥିଲେ। ତ ଏଇ 32ଟି ଲୋକେସନରେ ଆଜି ଏବେ ରେଡ୍ ଚାଲିଛି, ଏ ଯାବତ ବି ରେଡ୍ ଚାଲିଛି ବା ସର୍ଚ୍ଚ କଣ୍ଟିନ୍ୟୁ ଅଛି। ଏଠି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 8 ଜଣ ଏଡ଼ିସନାଲ୍ SP, 17 ଜଣ DSP ର୍ୟାଙ୍କର ଅଫିସର, 25 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏବଂ 67 ଜଣ SI ଆଉ ASI ର୍ୟାଙ୍କର ଅଫିସର ଏଇ ସର୍ଚ୍ଚ ଅପରେସନରେ ଏଣ୍ଟାୟାର ରେଞ୍ଜରେ ନିୟୋଜିତ ହେଇଛନ୍ତି। ଏଯାବତ ଆମକୁ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଜବତ କଲୁଣି। ଏଇଟା ମୁଁ ପ୍ରିଲିମିନାରୀ ଫିଗର କହୁଛି। ଏବେ କିଛି ଜାଗାରେ ଆମେ କ୍ୟାସ୍ କାଉଣ୍ଟିଂ ଚାଲିଛି ଏବଂ ତତ୍ସଙ୍ଗେ ସଙ୍ଗେ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଜବତ ହେଇଛି, ଆପଣମାନେ ଦେଖିଥିବେ ଟେଲିଭିଜନରେ। ଏବଂ ଭେହିକିଲ୍ସ ଯେଉଁଟା ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଭେହିକିଲ୍ସ ଗୁଡ଼ାକ ବ୍ୟବହାର କରାଯାଏ, ଭଦ୍ରକରେ ହେଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ, ତିନୋଟି ଜାଗା ଜିଲ୍ଲାରେ ବହୁ ପରିମାଣରେ ଭେହିକିଲ୍ସ, ଏବେ ତାର ବି କାଉଣ୍ଟିଂ ଚାଲିଛି। ଆପଣମାନଙ୍କୁ ଏଇ ଅପରେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବୁ। କିନ୍ତୁ vehicles, huge number of vehicles B seizure ହେଇଛି, both four wheeler and two wheeler। ତାର କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି ତାର। ଏବଂ ସବୁଠାରୁ ସମ୍ବେଦନଶୀଳ ହେଲା କିଛି ଲୋକେସନରେ ଆମକୁ ଫାୟାର ଆର୍ମସ୍ ଏବଂ ଅନ୍ୟାନ୍ୟ ୱେପନ୍ ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଏଇଟା ପ୍ରୁଭ୍ କରୁଛି ଯେ ଏଇଟା ଗୋଟେ ସଂଗଠିତ ଅପରାଧ ଭାବରେ ଗୋଟେ ସଂଗଠିତ ୱେରେ ବା ଅର୍ଗାନାଇଜଡ ୱେରେ ଏଇ ଜିନିଷ କରାହେଉଥିଲା। ତ ମୁଁ ଏବେ ଆପଣମାନଙ୍କ ଜରିଆରେ ସମସ୍ତଙ୍କ ନିମନ୍ତେ କହିବି ଯେ ଗୋଚାଲାଣ ପ୍ରତି ଆମର ଜିରୋ ଟଲରେନ୍ସ ଅଛି ବା ଜିରୋ ଟଲରେନ୍ସ ନୀତି ଅଛି। ସରକାରଙ୍କର ଆଦେଶରେ, DGP ସାର୍ଙ୍କର ଆଦେଶରେ ଆମେ ଏଇ ଅପରେସନଟା ଏବେ ଜାରି ରହିଛି। The operation, as I told, still continues। ଲାଷ୍ଟରେ ଯେତେବେଳେ ଆମେ ଏ ଅପରେସନଟା ସରିଯିବ ବା ସମାପ୍ତ ହେବ, ଆମେ ଆମର ଟୋଟାଲ ସିଜର ଫିଗର, କ୍ୟାସ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଯାହା ବି ଆମେ ସିଜ୍ କରିଛୁ, ତାହା ଉପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଏବଂ ଏଇଟା ବି ମୁଁ କହି ରଖିବାକୁ ଚାହେଁ ଯେ କିଛି ଲୋକ ଆମେ ଏବେ ଡିଟେନ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଭଦ୍ରକରେ ଆରାଉଣ୍ଡ ଛଅ ଜଣଙ୍କୁ ଅଟକ ରଖାହେଇଛି, ବାଲେଶ୍ୱରରେ ଆରାଉଣ୍ଡ ଚାରି ଜଣଙ୍କୁ ଅଟକ ରଖାହେଇଛି, ସିମିଲାରଲି ମୟୂରଭଞ୍ଜରେ ବି ଚାରି ପାଞ୍ଚ ଜଣଙ୍କୁ ଅଟକ ରଖାହେଇଛି। ମୁଁ ଡିଟେଲ୍ସଟା ଆପଣଙ୍କୁ at the end of this search operation ମୁଁ ଆପଣଙ୍କୁ କହିବି।
ସାର୍, ଚଢ଼ାଉ ବେଳେ କିଛି ଗୋମାଫିଆ ମଧ୍ୟ ଫେରାର ହେଇଥିବା କଥା ମଧ୍ୟ।
ଓ ଗୋଟେ ଦୁଇଟା ଜାଗାରେ କିଛି ଲୋକ ଆବସ୍କଣ୍ଡ କରିଛନ୍ତି, but we are tracking them। ଆମେ ଆମ ନଜରରେ ସେମାନେ ମଧ୍ୟ ଅଛନ୍ତି।
ଲାଇଭ୍ ଲାଇଭ୍ କେଟଲ୍ କେତେ ସିଜ୍ ହେଇଛି?
ସାର୍, ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କ ନାଁରେ ପୂର୍ବରୁ କିଛି ମାମଲା, ଏଇ ଗୋତସ୍କରୀ କିମ୍ବା କୌଣସି ଅଲଗା?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେହେତୁ କହିଲି, କିଛି ମାସ ହେଲା ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଗୁଡ଼ାଏ ଇଲିଗାଲ କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ କଲାବେଳେ ତିନିଟି ଯାକ ଜିଲ୍ଲାରେ ବହୁତ ଗୁଡ଼ା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତ ସେଇ କେସ୍ ଗୁଡ଼ାକ ଅନୁଧ୍ୟାନ କରି, ତା ଉପରେ ବିଶେଷ ତଦନ୍ତ କରି, ଇନଭେଷ୍ଟିଗେସନ୍ କରି, ଏଇଟା ଇଣ୍ଟେଲିଜେନ୍ସ ଲେଡ୍ ଅପରେସନ୍ ଥିଲା। ଆମେ ସବିଶେଷ ତଥ୍ୟ ପ୍ରଥମେ ସଂଗ୍ରହ କରିଥିଲୁ। ମାନ୍ୟବର ଅଦାଲତକୁ ସର୍ଚ୍ଚ ୱାରେଣ୍ଟ ପାଇଁ ମଧ୍ୟ ପ୍ରେ କରାହେଇଥିଲା ଏବଂ ସମସ୍ତ ଆଇନ ବା ବିଧି ବ୍ୟବସ୍ଥା ଉପରେ ଯାହା ବି ନିୟମ ଅଛି, ପ୍ରୋସିଜିଅର୍ସ ଅଛି, ତାକୁ ଫଲୋ କରିକିରି ଆଜି ଏଇ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି।
ସାର୍, ଯେଉଁ ପ୍ରପର୍ଟି ଗୁଡ଼ା ଅଛି ବା ଯେଉଁ ଘର ଯେଉଁମାନେ ଗୋମାଫିଆଙ୍କର, ସେମାନଙ୍କୁ ସବୁ କ'ଣ କରାଯିବ?
ଦେଖନ୍ତୁ, ଆଇନରେ ତାର ପ୍ରାବଧାନ ଅଛି ଯେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଯଦି ଆମେ ତାକୁ ସିଦ୍ଧ କରିବାକୁ ପଡ଼ିବ ଯେ ଏଇ ଅପରାଧ ଦ୍ୱାରା ହିଁ ସେମାନେ ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ ଏବଂ ତାର ଲିଗାଲ ଆକ୍ସନ୍ ବି ତାକୁ ପ୍ରତି ନିଆଯିବ।
ସାର୍, ସେମାନଙ୍କ ସହିତ କୌଣସି ଆନ୍ତରାଜ୍ୟ ଲିଙ୍କ ରହିଛି କି ସାର୍?
That is a part of investigation। ଏବେ just we have started the investigation। ଏ କେସ୍ଟା ଆମେ ତାକୁ ଲଜିକାଲ କନକ୍ଲୁଜନ୍ କୁ ନେବୁ।
ସାର୍, ସବୁ ଗାଈ କ'ଣ ବେଙ୍ଗଲ ଯାଉଥିଲା? ଏ ସବୁ ଗାଈ ଚାଲାଣ ପ୍ରାୟ ବେଙ୍ଗଲ ନା କୋଉଠି ଚାଲାଣ?
ଚାଲାଣ ସାର୍ କୋଉଠି ଯାଉଥିଲା?
ମୁଖ୍ୟତଃ ଦେଖନ୍ତୁ, ଆପଣ ଜାଣିଥିବେ ଯେ ବାଲେଶ୍ୱର, ମୟୂରଭଞ୍ଜ, we share border with two states। ଆମେ ଦୁଇଟି ଅନ୍ତରାଜ୍ୟ ବର୍ଡ଼ର ବା ସୀମା ସେୟାର କରିଥାଉ। ତ ମେନଲି ଏଇଟା ଗୋଟେ ମୁଖ୍ୟ ଟ୍ରାନଜିଟ୍ ରୁଟ୍। ଯେଉଁ ବିଭିନ୍ନ ଜାଗାରୁ ଯେଉଁ ଗୋଚାଲାଣ କରାଯାଏ, ଏଇ ରୁଟ୍ ଦ୍ୱାରା ହିଁ ଗୋଚାଲାଣ କରାଯାଏ। ତ ଆମେ ଭାବୁଛୁ ଏବଂ ଆମ ଯେ ଆମର ପଡ଼ୋଶୀ ରାଜ୍ୟକୁ ଏହାସବୁ ଚାଲାଣ ହେଇଥିଲା ଏବଂ ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ କଥା ଆପଣ କହିଲେ, ତାହା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି ଏବଂ we will investigate it.
Sir, ଦେଖନ୍ତୁ, ଯେଉଁ ଏନ୍ଏଚ୍ରେ ଯେହେତୁ ଗୋରୁ ଚାଲାଣ ହେଉଛି, ପେଟ୍ରୋଲିଂ ସାର୍ ଟିକେ କମ୍ ରହୁଛି କି ସାର୍ ପୋଲିସ ପକ୍ଷରୁ?
ନା, ବିଭିନ୍ନ ଉପାୟରେ ଗୋଚାଲାଣ ହେଉଛି, ଆପଣ ଜାଣିଥିବେ, କେବଳ ଗାଡ଼ିରେ ନୁହେଁ। ଏବେ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଛୁ ଯେ ଚଲେଇକି ଯେଉଁ ଆଇସୋଲେଟେଡ୍ ଜାଗାରେ କିମ୍ବା ଯେଉଁଟା ମେନ୍ ରୋଡ଼ ନୁହେଁ, ତାକୁ ବି ଆଭଏଡ଼ କରିକିରି ସେମାନେ ଗୋଚାଲାଣ କରୁଛନ୍ତି। But police is keeping a close watch on that ଆଉ it is a part of our effort କି ଆମେ ତାକୁ ବହୁତ କଡ଼ାକଡ଼ି ଭାବରେ ଏଇ ସମସ୍ୟାଟାକୁ, ଏଇ ସମସ୍ୟାରେ ମୁଖ୍ୟତଃ ଆମର ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଆଞ୍ଚ ଆସୁଛି, ଗଣ୍ଡଗୋଳ ପରିସ୍ଥିତି, ଅନପ୍ଲେଜେଣ୍ଟ ସିଚୁଏସନ୍ କ୍ରିଏଟ୍ ହେଉଛି, ବିଭିନ୍ନ ସମ୍ପ୍ରଦାୟ ଭିତରେ ବିତୃଷ୍ଣା ଭାବ କ୍ରିଏଟ୍ ହେଉଛି, number one. Number two, illegal cattle transportation is basically ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଗୁଡ଼ାଏ କ୍ୟାଟଲ୍ ଥେଫ୍ଟ ହେଉଛି, ଗାଁମାନଙ୍କରୁ ଗାଈ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ଜୀବଜନ୍ତୁ ତାଙ୍କୁ ଚୋରି କରାହେଉଛି ଏବଂ that is a huge financial loss ଗୋଟେ ଗରିବ ଫାର୍ମର ପାଇଁ ବା ଗୋଟେ ନ ଏଇଟା ଗୋଟେ ଫାଇନାନ୍ସିଆଲ ଲସ୍, ତ ତାକୁ ମଧ୍ୟ ଆମେ ନଜର ରଖିଛୁ। ଏବଂ ଫାଇନାଲି କାଉ ସ୍ଲଟର ଏବଂ ଗୋରୁକୁ ସ୍ଲଟର କରିବା ପାଇଁ ବା ଯେଉଁ ସେଟା ଇଲିଗାଲ ଓଡ଼ିଶାରେ ତ and transportation is also illegal, ତ ତାକୁ ଆଖି ଆଗରେ ରଖି ଏଇ କନସର୍ଟେଡ୍ ଏଫର୍ଟକୁ ଜାରି ରଖିଛୁ।
ସାର୍, କେତେ ଜୀବନ୍ତ ଗୋମାଂସ ଉଦ୍ଧାର କରାଯାଇଛି?
ସେଟା ଆମେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଏଇଟା ସରିଲା ପରେ ହିଁ ଦେଇପାରିବି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.